ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ହେଉଛି ଗାଧେଇକି ଆସିକି ମୁଁ ଟିକେ ଠାକୁର ପୂଜା କରିବି। ଠାକୁର ପୂଜା ପାଇଁ ହେଉଛି ଏବେ ବର୍ତ୍ତନ, ଠାକୁର ବର୍ତ୍ତନ ଗୁଡ଼ା ଧୋଉଛି। ଆଉ ଠାକୁର ବର୍ତ୍ତନ ନା ମୁଁ କିଚେନରେ ହିଁ ଧୁଏ। ଆଉ ଏପଟେ ଆମର କ୍ଷୀରବାଲା ଆସିଲେ। କ୍ଷୀରବାଲା ଆସିଲେ ଯେମିତି ପ୍ରିୟାଂଶୁକୁ କହିଲି, "ପ୍ରିୟାଂଶୁ, ତୁ ଟିକେ କ୍ଷୀରଟା ଛାଣିଦେ।" ଆଉ ମୁଁ ଯେବେ ବି କ୍ଷୀର ଅଣା ହୁଏ ନା, ତ ଆଗେ ହେଉଛି ମୁଁ ଚା ଯେଉଁଟାରେ ଛାଣନ୍ତି, ସେଇଥିରେ ମୁଁ ଛାଙ୍କି ଦିଏ କ୍ଷୀରଟାକୁ, କାହିଁକିନା ଚୁଟି ଫୁଟି ବହୁତ ଥାଏ ନା, ତ କ୍ଷୀରଟାକୁ ଛାଙ୍କି ଦିଏ। ତ ମୁଁ ବର୍ତ୍ତନ ଧୋଉଥିଲି, ଠାକୁର ବର୍ତ୍ତନ। ତ ଏଠି ଆମର ପୁଅ କ'ଣ କରିଛି ନା, ଛାଣିକି ସେ ଗ୍ୟାସ୍ରେ ବି ବସେଇ ଦେଇଛି। ଦେଖନ୍ତୁ, ଗ୍ୟାସ୍ ଧରେଇକି ଗ୍ୟାସ୍ରେ କ୍ଷୀର ହେଉଛି ବସେଇ ଦେଉଛି। ଆଉ ସତ କହିବାକୁ ଗଲେ ମୋ ପୁଅ, ମୋ ବଡ଼ଟା ବହୁତ ମୋତେ ମାନେ ଦେହ ଫେହ ଖରାପ ହେଇଥିଲେ ବି ବହୁତ ହେଲ୍ପ କରେ। ବହୁତ ମାନେ ତା ବୟସର ପିଲା କିଛି କରୁନାହାନ୍ତି, କିନ୍ତୁ ସେ ମୋର ବହୁତ କାମ କରେ ବଡ଼ଟା। ଆଉ ମୁଁ ବି ଦେଖିଛି ଏଇଠି ବି, ମାନେ ବହୁତ ଜାଗାରେ ବି ଦେଖିଛି, କଟକରେ ବି ତା ବୟସରେ ମାନେ ଶୁଣନ୍ତି ବି ନାହିଁ, କିନ୍ତୁ ଇଏ ନିଜ କାମ ନିଜେ କରିପାରେ। ଆଉ ମୁଁ ବି ଯେଉଁ କାମ ବତେଇବି ସେ କରିଦିଏ।
ଏବେ ମୁଁ ବର୍ତ୍ତନ ଧୋଇ ସାରିଲା ପରେ,
ବର୍ତ୍ତନ ସଫା କରିସାରିଲା ପରେ, ବେଳେବେଳେ କ'ଣ ହୁଏ ନା, ମୁଁ ସନ୍ଧ୍ୟାବେଳେ ବର୍ତ୍ତନ ଗୁଡ଼ା ଧୋଇଦିଏ। ଆଉ ଯେଉଁଦିନ ସନ୍ଧ୍ୟାବେଳେ ଧୋଇବି ନା, ପୀତାମ୍ବରୀ ଦେଇକି ପୁରା ଚକାଚକ କରିଦିଏ। ଆଉ ସକାଳିଆ ହେଲେ ଲିକ୍ୱିଡ଼ ଦେଇକି ହିଁ ଧୁଏ, ତ ଟାଇମ୍ ଟିକେ ଲାଗେ। ତ ଏବେ ଆସିଗଲି ମୁଁ ଠାକୁରଙ୍କ ପାଖକୁ। ଠାକୁର ଘରେ ମୁଁ ଏବେ ପୂଜା କରିଦେବି। ପୂଜା କରିସାରିଲା ପରେ ବାକି ଯାହା କାମ କରିବି। ଆଉ ହଜବେଣ୍ଡ ଆସିଛନ୍ତି ନା, ହଜବେଣ୍ଡଙ୍କର କୌଣସି ଠିକ୍ ଠିକଣା ନାହିଁ ତାଙ୍କର, ସିଏ ତାଙ୍କ କାମରେ ବ୍ୟସ୍ତ। 15 ଦିନ ଆସିଥିଲେ ଛୁଟି, ତ 15 ଦିନରୁ ସରିବା ଉପରେ ହେଲାଣି। 15 ଦିନ ଯିବେ, ଆଉ ଗୋଟେ ଦୁଇଟା ଦିନ ପରେ ସିଏ ପଳେଇବେ। ତ ସିଏ ତାଙ୍କ କାମରେ ସିଏ ବ୍ୟସ୍ତ, ଆଉ କ'ଣ କରିବା, ଘରେ ବି ରହିବା ପାଇଁ ପଡ଼ୁଛି। ତାପରେ ଗାଁକୁ ଗଲେ ପୁଣି ମାମୁଁଘର ସୁଧ ଗଲେ, ତାପରେ ସେପଟେ କାମ, ଦୁନିଆ କାମ ବି ରହୁଛି ତାଙ୍କର। ତ ବ୍ୟାଙ୍କ ଫ୍ୟାଙ୍କ କାମ ଗୁଡ଼ା ରହୁଛି କି ଏମିତି ବହୁତ କିଛି କାମ ରହୁଛି, ତ ସିଏ ତାଙ୍କ କାମରେ ସିଏ ବାହାରି ଯାଉଛନ୍ତି, ତ ସେଇଥିପାଇଁ ଭିଡ଼ିଓରେ ଆସିପାରୁନାହାନ୍ତି। ଆଉ ଏବେ ମୁଁ ଭଏସ୍ ଓଭର୍ ଯେତେବେଳେ ଦେଉଛି, ସିଏ ପିଲାଙ୍କୁ ନେଇକି ପାର୍କ ଯାଉଛନ୍ତି। ପାର୍କରୁ ଆସିଲେ ସିଏ ଆଉ ଗୋଟେ ଜାଗା ଆଜି ଯିବେ, ତ ସେଇଥିପାଇଁ ମୁଁ ତାଙ୍କୁ ଆଣିପାରୁନି ଭିଡ଼ିଓରେ। ଆଉ ମୁଁ ନା ଚଉରା ପାଇଁ, ଆମର ତୁଳସୀ ମାଆଙ୍କ ପାଇଁ ମୁଁ ଏଇଠୁ ହିଁ ପାଣି ଭରେ, ନହେଲେ ଆମର ଯେଉଁ ଛାତ ଉପରଟା ଅଛି, ଛାତ ଉପର ଟାଙ୍କିଟା ଯେଉଁ ଅଛି, ପାଇପ୍ ଏଇ ଯେଉଁ ନଳ ଲାଗିଛି, ସେଇଥିରୁ ଭରିଦିଏ। ତ ଏବେ ମୁଁ ଭରୁଛି। ଆଉ ଆପଣମାନେ ଦେଖିପାରୁଥିବେ, ମୋର ଯେଉଁ ଗୋଟେ ହାତରେ ସାଙ୍ଖି ଭାଙ୍ଗି ଯାଇଛି। କାଲି ଯେଉଁ ରେଡ଼୍ କଲର୍ ସାଙ୍ଖିଟା ଭାଙ୍ଗି ଯାଇଛି। କାଲି ହେଉଛି ମୁଁ ପ୍ରିୟାଂଶୁକୁ ପାହାରେ ଲଗାଉଥିଲି, ଡାକୁଥିଲି, ପାହାରେ ଖାଲି ଲଗେଇଲି, ଲଗେଇଲା ବେଳକୁ ସେଇଟା ଭାଙ୍ଗିଗଲା, ତ ମୁଁ ଆଉ ପିନ୍ଧିନି। ଆଜି ଏବେ ଗାଧେଇ ସନ୍ଧ୍ୟାବେଳେ ହେଲା ନା, ରାତି ବେଳଟା, ତ ମୁଁ କହିଲି ରାତି ବେଳଟା ଆଉ ମାନେ ଖୋଲିବା ପାଇଁ ଇଚ୍ଛା ହେଲାନି। ତ ମୁଁ କହିଲି ଆଉ ଏବେ ସବୁ ଯେଉଁ ପୂଜା ପାଠ ସାରିଲା ପରେ, ନାସ୍ତା ପତ୍ର କରି ସାରିଲା ପରେ, ତାପରେ ମୁଁ ବାହାର କରିବି, ସାଙ୍ଖି ପିନ୍ଧିବି ଆଉ ଟିକେ ନୂଆ ଚୁଡ଼ି ବି ଆଜି ପିନ୍ଧିବି। ତ ଏବେ ହେଉଛି ଗୋଟେ ଟାଇମ୍ରେ ମୁଁ ବ୍ଲଗ୍ ଦେଇପାରୁନାହିଁ, କ'ଣ କରିବି ମାନେ କିଛି ବୁଝିପାରୁନାହିଁ, ଟାଇମ୍ ହିଁ ହେଉନାହିଁ, ତ ଗୋଟେ ଟାଇମ୍ରେ ବ୍ଲଗ୍ ଦେଇପାରୁନାହିଁ, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ସରି କହୁଛି। ଆଉ ଏପଟେ ଦେଖନ୍ତୁ, ଆମର ଗେଣ୍ଡୁ ଫୁଲ ହେଇଛି ଗମଲାରେ।
ପାଣି ପଡୁଛି।
ଫ୍ରେଣ୍ଡ, ଏଠି ମୁଁ ପିଆଜ ଛଡ଼ଉଛି ବସିକି, କାହିଁକିନା ଛିଡ଼ା ହେବା ପାଇଁ ବେଶୀ ଟାଇମ୍ ମନା କରାହେଇଛି, ଡକ୍ଟର ମନା କରିଛନ୍ତି, ତ ବସିଛି ଏଇଠି। ଆଉ ଏଠି ଆସିଛି।
ପୁରୀ ଯିବା।
ହେଁ?
ପୁରୀ ଯିବା।
ଏଠି ଆମର ଖାଲି ମାନେ ପୁରୀ ଯିବା, ପୁରୀ ଯିବା ହେଉଛି। ଆଉ ୟା ବାବାଙ୍କର ଯେ ଟାଇମ୍ ନାହିଁ, ଘରକୁ ଯାଇଛନ୍ତି।
କାଲ ଆର ସଣ୍ଡେରେ ପୁରୀ ଯିବା।
ଟ୍ରକର କାମ ଚାଲିଛି, ଗ୍ରୀସିଂ ବଗେରା ହେଉଛି, ତ ସିଏ ଯାଇଛନ୍ତି ତ ଯାଇଛନ୍ତି। ଆଉ ଆମର ଇଏ ହାଲତରେ ବି ସିଏ ରହିପାରୁନାହାନ୍ତି। ଏବେ ଆଜି ଟିକେ ମାନେ ଜାଣିକି ଫ୍ରେଶ୍ ଫ୍ରାସ୍ ଟିକେ ହେଇଯାଇଛି। ହଁ।
ଦେଖିଲେ।
କ'ଣ ହେଲା? ଆଜି ଜାଣିକି ଟିକେ ଫ୍ରେଶ୍ ହେଇଯାଇଛି, ମୁଡ୍ ଠିକ୍ କରିବା ପାଇଁ। ତ ଏଠି ପିଆଜ କାଟୁଛି, ରସୁଣ ଟିକେ ଛଡ଼େଇ ଦେବି। ଆଉ ମଟନ୍ ନେଇକି ଆସିଛି। ମୁଁ ଯାଇଥିଲି, କ'ଣ କରିବା, ପୁଅ ପିଲା କାମ ବି ସବୁ କରିବା ପାଇଁ ପଡ଼ୁଛି। ଆଉ ଏଠି ଦେଖନ୍ତୁ, ଶଙ୍ଖାଟା ଭାଙ୍ଗି ଯାଇଛି। ତ ଆଜି ଏଇଟା ଶଙ୍ଖାଟା ପିନ୍ଧିବି। ନେଲ୍ ବଗେରା ଆଜି ସାଫ୍ କରିବି ଟିକେ। ନିଜକୁ ଯେତିକି ଟିକେ ହେଉଛି ଆକ୍ଟିଭ୍ ରଖିବି ନା, ସେତିକି ଜଲ୍ଦି ଭଲ ହେବି। ଆଉ 2 ଦିନ 3 ଦିନ ଟେନସନ୍ରେ ଏମିତି ଶୋଇଲି ଶୋଇଲି, ପିଙ୍କି ଘରିକା ଗଲା ପରେ ଶୋଇଲି ଶୋଇଲି, କାମ କଲି, ତ ଏମିତି ହେଲା। ଆଉ ଟେନସନ୍ରେ ବହୁତ ଅଧିକ ହେଉଛି। ତ ମୁଁ ମାନେ ଚାହୁଁଛି ଆଉ ଟେନସନ୍ ନେବିନି। ଯାହା ହେବ ହେବ, ଯାହା ହେବାରେ ଥିବ ହେବ। ଠିକ୍ ହେବି ଯଦି ହେବି ନା, ୟା ତ ଅପରେସନ୍ ହେବ, ଯାହା ହେବ ହେବ। ଆଉ ଭଗବାନ ଯେଉଁଟା ଚାହିଁବେ ସେଇଟା ହିଁ ହେବ। ତ ଏବେ ମଟନ୍ ନେଇକି ଆସିଥିଲି, ମଟନ୍ କରିବି। ଆଉ ଏବେ ନା ଫ୍ରେଣ୍ଡ, ଭାବୁଛି ହେଉଛି ଗୋଟେ ମାସ ପର୍ଯ୍ୟନ୍ତ ଯେଉଁ ବାର ଆଇଁଷ ବାର, ସେଇଦିନ ହେଉଛି ମୁଁ ସୁପ୍ ପିଇବି, ମଟନ୍ ସୁପ୍, ମଟନ୍ ଗୋଡ଼ର ସୁପ୍। ସେଇଟା ପାଇଁ ଡକ୍ଟର ବି ଆଡ଼ଭାଇସ୍ କରିଛନ୍ତି। କ'ଣ ହେଲା?
ଟୋପି ଫୋପି ପେନ୍ସିଲ ସବୁ ଫିଙ୍ଗି ଦଉଛି ଇଏ।
ହଁ।
ମୋ ଟୋପି ହେଲା, ମୁଁ ବ୍ୟାଗ ରଖିଛି ହେଲା।
ହଁ।
ଆଉ ମୁଁ କାଲି ପିନ୍ଧିକି ଯିବି ବୋଲି ସେଟା ଫିଙ୍ଗି ଦଉଛି, ଜମା କି ବସି ଫିଙ୍ଗି ଦଉଛି।
କ'ଣ ପାଇଁ ଭାଇର ଜିନିଷ କାଇଁ ଫୋପାଡୁଛୁ? ହଁ, ଏଠିକା ଭାଇ ମିଛ କହୁଛି। ତୁ ସତ କହୁଛୁ? ଚୁପ୍ ବାବାଟା, ଚୁପ୍।
ମୋ ଟୋପି ରଖୁଛି ଆଉ ପିଟି ଦଉଛି।
ସତେ?
ଆମର ହୋମୱାର୍କ କରିଦେଇଥିଲେ, ସବୁ ଲିପାଇ ଦଉଛି।
ଏଇ କ'ଣ ପାଇଁ ରେ ସେ ହୋମୱାର୍କ କରୁଛି, ଲିପେଇ ଦଉଛୁ?
ମୁଁ ଟୋପି ଫୋପି ସବୁ ନେଇଯାଉଛି।
ଚୁପ୍।
ମୁଁ ପରେ କହିବ କି ରଖୁଛୁ।
ଗେଲୁଟା ମୋର ମା, ତୁ ମାର ଆମ ସାନ ପୁଅଟାକୁ। ଆମର ଏଇନା ଯିବା ଚିକେନ ଆଣିବା। ତ ଇଏ ତାର ଲେଗ୍ ପିସ୍ ଖାଇବ, ଇଏ ମଟନ୍ ଖାଏ ନାହିଁ। ତ ନା ମଟନ୍ ଖାଇଦେବୁ, ଖାଇବୁ। ତ ଚିକେନ ପାଇଁ ଯିବୁ ଏବେ। ଆଉ ଇଏ ପାଇଁ ଲେଗ୍ ପିସ୍ ଆଣିକି ଲେଗ୍ ପିସ୍ କରିଦେବି। ଆଉ ମଟନ୍ଟା ରାନ୍ଧିକି ରଖିଥିବି, ଇଏ ଆସିବେ ରାତିରେ, ତ ରାତିରେ ଖାଇବୁ ରୁଟି ସହିତ। ହଁ ବାବା, ଛାଡ଼ ଛାଡ଼ଟା, ମୁଁ ପିଆଜଟା ସବୁ ପିଆଜ ରସୁଣ ଗୁଡ଼ା ଛଡ଼େଇ ଦିଏ, ତାପରେ ଯିବା ହେଲା। ଆଉ ସାଙ୍ଗମାନେ, ଏକ୍ସରସାଇଜ ବି କରିପାରୁନି ମୁଁ, ଟାଇମ୍ ହେଉନାହିଁ। ଆଉ 2ଟା ଏକ୍ସରସାଇଜ ଏମିତି ଯେ ମାନେ ଜେଣ୍ଟସ୍ ଲୋକ ନହେଲେ କିଏ କରିହେବନି। ପ୍ରିୟାଂଶୁ ସିଏ ତାର ସିଏ ପାରୁନି। ଆଉ ସ୍କୁଲ ଆଜି ସିନା ସ୍କୁଲ ନାହିଁ, ନହେଲେ ସିଏ ପାରୁନାହିଁ, କରି ଆସୁନାହିଁ ତାକୁ। ୟା ବାବା ଯେ ଟାଇମ୍ ଦେଇପାରୁନାହାନ୍ତି ଆମକୁ। ତ କାଲି ବି ବହୁତ ଜୋରସେ ଚିଡ଼ିଥିଲି ୟାଙ୍କ ଉପରେ, ଏଇ ଆସିଛ ଛୁଟି ଟାଇମ୍ ଦଉନ କହିକି। କ'ଣ କରିବା, କାମ ପଡ଼ିଯାଉଛି, କ'ଣ କରିବା। ତ ଛଡ଼େଇ ଦିଏ, ମୁଁ ରୋଷେଇ କଲା ଟାଇମ୍ରେ ପୁଣି ଦେଖେଇବି ଆପଣଙ୍କୁ। ଏଠି ମୋର ମଟନ୍ ଅଛି, ମଟନ୍ ଏଇଟା ହେବ। ଏଇଠି ମଟନ୍ ଗୋଡ଼ ସୁପ୍ ହେବ। ଏଇଟା ଧୁଆ ହେଇନି, ଧୁଆ ହେବ ଏବେ। ଏଠି ଚିକେନଟାକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି ଫ୍ରିଜରେ। ଆଉ ଏଇଠି ମଟନ୍ ଥୁଆ ହେଇଛି, ମଟନ୍ ହେବ। ଆଉ ଏଇଠି ଗୋଡ଼ ଥୁଆ ହେଇଛି, ଏ ଯେଉଁ ସୁପ୍ ହେବ ବୋଲି। ଏଇଟା ଧୁଆ ହେଇନି, ଧୁଆ ହେବ। ବାକି ଗୋଟେ ଧୁଆ ହେଇଯାଇଛି, ଏଇଟା ଧୁଆ ହେଇନି। ତ ମୁଁ କ'ଣ କଲି ନା, ଏଇଠି ଲୁହା କଡ଼େଇରେ ଗୋଟେ ଜାଗାରେ ମସଲାଟା କଷିଦେଲି। ତାପରେ ଏଇଠି ହେଉଛି ମଟନଟା, ଏଇଠି ମସଲା କାଢ଼ିକି ମଟନଟା ଏଇଠି ବନେଇବି। ଆଉ ଯେଉଁ ଏଇ କୁକରେ, ବଡ଼ କୁକରେ ହେଉଛି ବିରିୟାନୀଟା। ଏଇଠି ମସଲାଟା କଷି ଦେଉଛି, କାହିଁକି ନହେଲେ ଟାଇମ୍ ଲାଗିବ। ଆଉ ଏଠି ତ ଧୁଆ ଧୁଇ ହେଇକି ରଖିଦେଇଛି, ଚିକେନଟା ବି ସେପଟେ ରଖିଦେଇଛି। ଆଉ ଦହି ହେବ, ଏଠି ମସଲା ସବୁ ଥୁଆ ହେଇଛି। ଏଠି ଦେଖନ୍ତୁ, ପୁରା ଆମର ବିରିୟାନୀ ହେଇକି ରେଡ଼ି। ବିରିୟାନୀଟା ହେଇଗଲା। ଆଉ ଏଇଠି ଅଛି ମଟନଟା। ମୁଁ କ'ଣ କରିବି ନା, ମଟନଟାକୁ ଏଇ କଡ଼େଇରେ ଢାଳିଦେବି, ତାପରେ ସୁପ୍ଟା ବନେଇବି।
ଖାଲି ଟିକେ ଝୋଳ ହେଇଗଲା। ମଟନଟା ହେଇଗଲା, ଖାଲି ପାଣି ଟିକେ ଝୋଳଟା ଦେଇଦେଇଛି, ପାଣିଟା ଟିକେ ଫୁଟିଗଲେ ହେଇଯିବ। ମୋର ହେଇଗଲା, ମଟନ୍ ବି ହେଇଗଲା ଆଉ ବିରିୟାନୀ ବି ହେଇଗଲା, ପିଲାଙ୍କୁ ଦେଇଦେଲି। ଆଉ ଏଇଠି ବସିଛି ସୁପ୍ଟା। ଆଉ ବେଶୀ ଟାଇମ୍ ଛିଡ଼ା ହେଇକି ରୋଷେଇ କଲାବେଳକୁ ନା ବହୁତ ପେନ୍ ହେଉଛି, ବହୁତ କଷ୍ଟ ହେଉଛି। ଲାଗୁଛି କିଏ ଗୋଟେ କରିଦିଅନ୍ତା କି ରେଷ୍ଟ କରନ୍ତି। ଏମାନେ ଦୁଇ ଜଣ ଏଠି ଖାଉଛନ୍ତି। ବହୁତ ମାନେ ଟିକେ ଛିଡ଼ା ହେଇଗଲା ମାନେ ବହୁତ ଏକ୍ସେସ୍ ପେନ୍ ହେଉଛି। ଛିଡ଼ା ନ ବି କିଛି ନାହିଁ, ଆଉ ଛିଡ଼ା ହେଲା ମାନେ ବହୁତ ପେନ୍ ହେଉଛି। କଣ ଖାଉଛୁ? ଦେଖେଇଲୁ, ଦେଖି ଖା। ୟାଙ୍କୁ ଫୋନ୍ କଲି ଯେ ଇଏ କହିଲେ କି ଲେଟ୍ ହେବ, ତ ସେଇଥିପାଇଁ ଆମେ ତିନି ଜଣ ମିଶି ଖାଇଦେବୁ। ସେମାନେ ସେଠି ବସିଛନ୍ତି। ମୋ ଗୋଡ଼ ପେନ୍ ବୋଲି ମୁଁ ଟିକେ ଗୋଡ଼ଟାକୁ ଆରାମସେ ରଖିକି ଇଏ କରୁଛି। ଆଉ ମଟନ୍ଟା ହେଉଛି ରାତିରେ ରୁଟି ସହିତ, ରୁଟି କରିବି, ମଟନ୍ କରିବି। ହଁ, ମଟନ୍ କରିଦେବୁ, ଖାଇଦେବୁ। ମଟନ୍ଟା ମୋତେ ଏବେ ଇଚ୍ଛା ହେଲାନି, ଖାଲି ଦୁଇ ଖଣ୍ଡ ଏଠି ଆଣିଛି, ଇଏ ଆସିଲେ ଖାଇବ। ଆଉ ମୁଁ ମଟନ୍ ଇଏ ନଥାନ୍ତି ନା, ମୁଁ ମଟନ୍ କେବେ ବି କରେନି। ଆଉ ଖାଇବୁ ଏବେ? ଖାଇବୁ?
ଦେଖ, ଦିନ ବେଳେ ଶୋଇଥିଲା, ଶୋଇକି ଉଠିକି କହୁଛି, ମାମା ଖାଇବା ପାଇଁ ଦିଅ। ସ୍ୱପ୍ନ ଦେଖୁଛି। ହାତ ଧରିଦେଲେ ସେ ଶୋଇପଡ଼ିବ। ଏଇନା ଖାଇକି ଶୋଇଥିଲୁ, ଭୋକ ହଉଛି? ତୁ ନିଦରେ ଅଛୁ ବାବା, ଶୋଇପଡ଼ ଆଉ ଟିକେ। ଦୀପଟାକୁ ଘୋଡ଼େଇ ଦେ, ଦୀପକୁ ଘୋଡ଼େଇ ଦେ।